ଆସିଲା କେନ୍ଦ୍ର ବଜେଟ୍। ଆୟକର ଛାଡ଼ ନେଇ କୌଣସି ଘୋଷଣା କଲେନି ନିର୍ମଳା। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା IT return ଅବଧି। ଟିକସ ଫାଙ୍କିଲେ ଯିବାକୁ ପଡ଼ିବନି ଜେଲ୍। ଜରିମାନା ଦେଇ ମୁକ୍ତି ପାଇପାରିବେ ଆୟକରଦାତା। ଶସ୍ତା ହେବ 17 ପ୍ରକାର କ୍ୟାନ୍ସର ଔଷଧ। 7ଟି ଜଟିଳ ରୋଗର ଔଷଧ ଦାମ ବି କମିଲା। ଚମଡ଼ା ଜୋତା, ଇଭି ବ୍ୟାଟେରୀ, ସୋଲାର ଓ ଖେଳ ସାମଗ୍ରୀ ଦାମ କମିଲା। ବିଦେଶ ଯାତ୍ରା କଲେ କମ୍ ହେବ ଖର୍ଚ୍ଚ। ସେପଟେ ମହଙ୍ଗା ହେଲା ମଦ ଏବଂ ଖଣିଜ ସାମଗ୍ରୀ। ଓଡ଼ିଶାରେ ହେବ ବିରଳ ଖଣିଜ କରିଡର। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାରେ ହେବ ପଥ। କଇଁଛଙ୍କ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଜାତୀୟ ଜଳମାର୍ଗ 5ରେ ଅନୁଗୁଳ, ତାଳଚେର, କଳିଙ୍ଗନଗରକୁ ପାରାଦୀପ ସହ କରାଯିବ ସଂଯୋଗ। ନିର୍ମଳାଙ୍କ ବଜେଟ୍ରେ ରୋଜଗାର, କୃଷି, ସ୍ୱାସ୍ଥ୍ୟ ଭଳି ସବୁ କ୍ଷେତ୍ରକୁ ଗୁରୁତ୍ୱ। ପ୍ରତି ଜିଲ୍ଲାରେ ହେବ ଛାତ୍ରୀ ନିବାସ। ଗ୍ରାମାଞ୍ଚଳ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଘୋଷଣା। ନିର୍ମାଣ ହେବ 3ଟି ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ। କୋରାପୁଟରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବାରୁ ମାନସିକ ଚାପରେ ଜୀବନ ହାରିଲେ ଯୁକ୍ତ 2 ଛାତ୍ରୀ। ଦଶମନ୍ତପୁର ଥାନାରେ ଅଭିଯୋଗ ପରେ ପୁରୁଷ ବନ୍ଧୁ ଅଟକ। ଖୋର୍ଦ୍ଧାରେ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ କରୁଥିଲେ ଶିକ୍ଷାଦାନ। ପୁଲିସର ଛାନଭିନ। ଗ୍ୟାସ୍ ରିଫିଲିଂ ବେଳେ ଫାଟିଲା ବେଲୁନ। ସୁନ୍ଦରଗଡ଼ ଡେଲି ମାର୍କେଟ ଛକ ନିକଟ ଅନୁକୂଳ ଚନ୍ଦ୍ର ମନ୍ଦିରରେ ଘଟିଲା ଅଘଟଣ। ବେଲୁନ ଫାଟିବାରୁ ରିଫିଲିଂ କରୁଥିବା 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଏବଂ ଧରାପଡ଼ିଲା ଅସ୍ତରଙ୍ଗ ସମୁଦ୍ରରେ ଆତଙ୍କ ଖେଳାଇଥିବା କୁମ୍ଭୀର। ଗଙ୍ଗାଦେବୀ ସମୁଦ୍ର କୂଳରେ ଖରା ଖାଉଥିବା ବେଳେ ଜାଲ ପକାଇ କାବୁ କଲା ରାଜନଗର ବନ ବିଭାଗ। 12 ଘଣ୍ଟିଆ ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହେଲା ବିଶାଳ କୁମ୍ଭୀର।